ଦେଖିବେ କି ମୋର ଯେଉଁ ଆଡ଼୍ ବି କରେ କି ଯେଉଁ ମୁଭି କରେ, ମୁଁ I always ware ସସ୍ମିତାଙ୍କର ସବୁ ଜୁଏଲାରୀ। ଯେତେ ଏବେ ରିସେଣ୍ଟଲି ଯେତେ କାମ ଦେଖିଥିବେ, ସବୁ ମୁଁ ୟାଙ୍କ ସପ୍ର ହିଁ ପିନ୍ଧେ। ଚୁଜ୍ ଇଣ୍ଡି ହ୍ୟୁଜ୍।
ନମସ୍କାର। ଆଜି ଗୋଟେ ବହୁତ ପବିତ୍ର ଦିନ ବୋଲି ମୁଁ ଭାବେ, କାରଣ ସବୁବେଳେ ଆମେ କିଛି ନା କିଛି ଜିନିଷରେ ଆଟାଚ୍ ହେଇକି ଥାଉ, ବଟ୍ ଯେତେବେଳେ ଗୋଟେ ଗହଣା ଏବଂ ଗୋଟେ ଆର୍ଟ ଏବଂ ଜୁଏଲାରୀ ସାଙ୍ଗରେ ଆମେ ଆଟାଚ୍ ହେଇକି ଥାଉ, ମୋତେ ଲାଗେ ଯେ ସେଇଟା ମହାପ୍ରଭୁଙ୍କ ସାଙ୍ଗରେ ସମାନ, କାରଣ ମହାପ୍ରଭୁ ଆମର ଶୃଙ୍ଗାର ପ୍ରିୟ ଏବଂ ଜଗନ୍ନାଥ ଯେତେବେଳେ ଶୃଙ୍ଗାର କରିବା ପାଇଁ ପସନ୍ଦ କରିଥାନ୍ତି, ତାହେଲେ ଆମେ ଓଡ଼ିଶାବାସୀ ଆଜ୍ଞା ସବୁବେଳେ ଶୃଙ୍ଗାରକୁ ଭଲ ପାଇଥାଉ। ତ ସେଇଭଳିଆ ସେଇ ପରିପ୍ରେକ୍ଷୀରେ ସସ୍ମିତା ମୋର ଜଣେ ବହୁତ ଭଲ ବନ୍ଧୁ। ସେ ଇଣ୍ଡି ହୁଇଜ୍ ନାଁରେ ଗୋଟେ ବ୍ରାଣ୍ଡ ଆରମ୍ଭ ଆଗରୁ କରିଥିଲେ ଏବଂ ପ୍ରତ୍ୟେକ ଜାଗାରେ ସେ କୋଲାବରେଟ୍ କରିକି ଲୋକମାନଙ୍କୁ ବହୁତ ଇନ୍ସପାୟାର କରିଛନ୍ତି, ଏମ୍ପାୱାର କରିଛନ୍ତି ଏବଂ ପାଖାପାଖି ଲାଷ୍ଟ 5 ଇୟର୍ସ ହେଲାଣି ମୁଁ ତାଙ୍କ ସାଙ୍ଗରେ ଆସୋସିଏଟ୍ ହେଇକି ଅଛି ଏବଂ ତାଙ୍କ ବ୍ରାଣ୍ଡକୁ ନେଇକି ଆମେ ବହୁତ ଜାଗାରେ ଏକ୍ଜିବିସନ୍ସ ମଧ୍ୟ କରିଛୁ। ଯେମିତି ମୁଁ ଲାଷ୍ଟ ଟ୍ରିପ୍ରେ ସାଉଥ କୋରିଆରେ ମୁଁ ତାଙ୍କ ବ୍ରାଣ୍ଡକୁ ନେଇକି ଯାଇଥିଲି, ସେଠି ପିନ୍ଧିଥିଲି ଏବଂ ସସ୍ମିତାଙ୍କୁ ଆମେ ସବୁବେଳେ କହୁଛୁ, "ସସ୍ମିତା, why not a store? କାହିଁକି ଗୋଟେ ଷ୍ଟୋର୍ ନ ହଉ? Because ଆପଣ ଏକ୍ଜିବିସନ୍ କରୁଛନ୍ତି ଆଉ ୟାର ପ୍ରମୋସନ୍ କରୁଛନ୍ତି, ବଡ଼ ବଡ଼ ଶୋଜ୍ ମାନଙ୍କରେ ଆପଣ ମଡେଲ୍ସମାନଙ୍କୁ ପିନ୍ଧୁଛନ୍ତି, ସବୁ ସେଲିବ୍ରିଟି ପିନ୍ଧୁଛନ୍ତି, ବଟ୍ ଗୋଟେ ଷ୍ଟୋର୍ କାହିଁ କରିବାନି?" ତ ସେଇ ଥଟ୍କୁ ସେ ବିଲିଭ୍ କଲେ ଏବଂ ସହିଦନଗରରେ ଗୋଟେ ଇଣ୍ଡି ହୁଇଜ୍ ନାଁରେ ଗୋଟେ ବହୁତ ସୁନ୍ଦର ସପ୍ ଇନାଗୁରେଟ୍ କରିଛନ୍ତି ଏବଂ ଆଜି ତାର ଇନାଗୁରେସନ୍ରେ ମୁଁ ଆଜି ତାର ପାର୍ଟ ହେଇପାରିଛି। I think it is a golden opportunity ମୁଁ କହିବି ସମସ୍ତଙ୍କ ପାଇଁ। ଯେତିକି ଦର୍ଶକ ଦେଖୁଛନ୍ତି, ସମସ୍ତଙ୍କ ପାଇଁ ଏଇଟା ଗୋଟେ ଜାଗା। ଆଗକୁ ପର୍ବପର୍ବାଣୀ ଆସୁଛି ଏବଂ ଓଡ଼ିଶା ପର୍ବପର୍ବାଣୀରେ ଆମର ମା ଭଉଣୀମାନେ, ଭାଇ ଭଉଣୀମାନେ ସମସ୍ତେ ଜୁଏଲାରୀ ଗହଣାକୁ ବହୁତ ଭଲ ପାଆନ୍ତି ଏବଂ ଆର୍ଟ ଆଉ ଆର୍ଟିଷ୍ଟ୍ରିର ଗୋଟେ ବହୁତ ବଡ଼ ବ୍ରାଣ୍ଡ ସସ୍ମିତା ନେଇକି ଆସିଛନ୍ତି। ଆପଣ ପ୍ଲିଜ୍ ସହିଦନଗର ଭିଜିଟ୍ କରନ୍ତୁ ଏବଂ ତାଙ୍କର ଷ୍ଟୋରକୁ ଆସନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଜୁଏଲାରୀ ସବୁ ଏଠି ଅଛି ଏବଂ ସବୁଠୁ ଇମ୍ପର୍ଟାଣ୍ଟ ହେଲା କ୍ରିଏଟିଭ୍ ଜୁଏଲାରୀ। ଆପଣ ନର୍ମାଲ ଜୁଏଲାରୀ ଯାହା ପିନ୍ଧୁଥିବେ, ବଟ୍ କିନ୍ତୁ କ୍ରିଏଟିଭ୍ ଜୁଏଲାରୀ ପିନ୍ଧିବା ପାଇଁ ସମସ୍ତେ ପସନ୍ଦ କରନ୍ତି। ଯେମିତି ମୁଁ ବି ବର୍ତ୍ତମାନ ଗୋଟେ ମୋର ବ୍ଲେଜରରେ ମୋର ଗୋଟେ ହ୍ୟାଣ୍ଡଲୁମ୍ର ହାତୀଟେ ଅଛି, ବଟ୍ କିନ୍ତୁ ଗହଣା ଦେଖନ୍ତୁ, ମୁଁ ବି ଗୋଟେ ଗହଣାରେ ବି ମୋର ହାତୀ ଅଛି। ସୋ କୋଣାର୍କ ମନ୍ଦିର ଯେତେବେଳେ ଆପଣ ଦେଖିବେ, ହାତୀ ଉପରେ ସବୁ କିଛି କ୍ରିଏଟିଭ୍ କାମ ହେଇଛି। ସୋ ଓଡ଼ିଶାର ଆର୍ଟ ଆଣ୍ଡ କ୍ରାଫ୍ଟକୁ ଆଖି ଆଗରେ ରଖିକି ସସ୍ମିତା ଇଣ୍ଡି ହୁଇଜ୍ରେ ବହୁତ ସୁନ୍ଦର ଗହଣା ଡିଜାଇନ୍ କରିଛନ୍ତି ଏବଂ ଆଣିଛନ୍ତି। ଆପଣମାନେ ପ୍ଲିଜ୍ ଭିଜିଟ୍ କରନ୍ତୁ ଏବଂ ଏଇ ଷ୍ଟୋରର ଶୋଭାକୁ ଆଉ ଟିକେ ବଢ଼ାନ୍ତୁ। ବହୁତ ବହୁତ ଧନ୍ୟବାଦ।
ସୁନା ଗହଣା ପିନ୍ଧିଲେ ଦେଖିବେ ବହୁତ ଲିମିଟେଡ଼ ଡିଜାଇନ୍ ଥାଏ। ତ ଆମେ ଯଦି ଏମିତି ଇମିଟେସନ୍ ଆଡ଼କୁ ମୁହଁ ହେଉଛେ ନା, ଦେଖିବେ ବହୁତ ଡିଜାଇନ୍। ଯେଉଁମାନେ କି ଏମିତି ମିନିମାଲ୍ ଜୁଏଲାରୀକୁ ବହୁତ ଭଲ ପାଆନ୍ତି, ତ ସେମାନେ ବି ଏଇଟାକୁ ଫଲୋ କରିପାରିବେ। ଆଉ ମୋର ବହୁତ ଭଲ ଫ୍ରେଣ୍ଡ ସସ୍ମିତା, ଆଜି ସେ ଏତେ ବଢ଼ିଆ ଷ୍ଟୋର୍ ଗୋଟେ ଓପନିଂ କରିଛନ୍ତି। ଆମକୁ ବହୁତ ବଢ଼ିଆ ଖୁସି ଲାଗୁଛି କି ଯାହା ହଉ ଏତେ ବହୁତ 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 ବଢ଼ିଆ ବଢ଼ିଆ ଡିଜାଇନ୍ ଆମକୁ ମିଳିପାରିବ ତାଙ୍କ ଷ୍ଟୋରରୁ। ବହୁତ ଖୁସି ଲାଗୁଛି। ତାଙ୍କର ବ୍ରାଣ୍ଡର ନେମ୍ ଜାଣିଥିବେ ଯେମିତି ଇଣ୍ଡିୟୁଜ୍। ତ congratulations to Sasmita and her team. ବହୁତ ଖୁସି ଲାଗୁଛି ତାଙ୍କ ପାଇଁ। ଏମିତି ଯେତେବେଳେ ବହୁତ ଖୁସି ଲାଗେ, ଯେମିତି ଫ୍ରେଣ୍ଡ ମାନେ ଆଗକୁ ଗଲେ ଯେମିତି ବହୁତ ଖୁସି ଲାଗେ ନା, ତ ତାଙ୍କଠୁ ବୋଧେ ବେଶୀ ଏକ୍ସାଇଟେଡ଼ ଆମେ ଅଛୁ। ସେଇ ସପ୍କୁ ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ ଡିଜାଇନ୍ ସେ ରଖିଛନ୍ତି ତାଙ୍କ କଲେକ୍ସନ୍। ସେ ନିଜେ ବି ଡିଜାଇନ୍ କରନ୍ତି କିଛିଟା, ଦେଖିପାରିବେ ସେଠି କିଛିଟା ଅଛି। ସେ ଇଟସେଲ୍ଫ ଗୋଟେ ବହୁତ ବଡ଼, ବହୁତ ଭଲ ଜୁଏଲାରୀ ଡିଜାଇନର। ତ ବହୁତ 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 କଂଗ୍ରାଚୁଲେସନ୍ସ ଟୁ ହର୍। ମୁଁ ଯେମିତିକି ଏଇଟା ଦେଖୁଥିବେ, ଏଇଠି ଜୁଏଲାରୀ ସେଟ୍ କରିକି ଏଇଟା ପିନ୍ଧିଲି ଏ ଡ୍ରେସ୍ ସହିତ, ତ ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ଟିକେ ମିନିମାଲ୍ ବହୁତ ପସନ୍ଦ କରେ, ତ ଏଇଟା ବହୁତ ବଢ଼ିଆ ଲାଗିଲା। ଆଉ ଯେଉଁମାନେ ବି ହାଉସ୍ ୱାଇଫ୍ ହୁଅନ୍ତୁ କି ଯେଉଁମାନେ ଛୋଟ ଛୋଟ ଜିନିଷ ଏମିତି ପସନ୍ଦ କରୁଥିବେ ନା, କି ଏଭ୍ରିଡେ ସୁନା ପିନ୍ଧିବା ଗୋଟେ ଆଜିକାଲି କାଠିକର ପାଠ ହେଇଗଲାଣି। ଆଉ ଯଦି ସୁନା ପିନ୍ଧୁଛନ୍ତି ବି, ବହୁତ ଡିଜାଇନର, ବହୁତ ଲିମିଟେଡ଼ ଡିଜାଇନ୍ ପାଇବେ, ଏଭ୍ରିଡେ ସେ ସମାନ ଜିନିଷ ପିନ୍ଧିବେ। ତ ଏମିତି ଆମେ ଯଦି କିଛି ଆଣ୍ଟିକ୍ ଜୁଏଲାରୀ ପାଉଛେ ନା, ତ ବହୁତ ଖୁସି ଲାଗିବ। କିନ୍ତୁ ସରିବା ବି ତ ଦରକାର ନା, ସ୍ତ୍ରୀମାନେ ଖୁସି ରହିବା ଦରକାର, ଏମିତି ଜୁଏଲାରୀ ସପିଂ କରିବା ଦରକାର। ସେଇଥିପାଇଁ ତ ଏମିତି ସସ୍ମିତା ଏ ସପ୍ ଖୋଲିଛନ୍ତି ସବୁ ସ୍ତ୍ରୀ ଲୋକମାନଙ୍କ ପାଇଁ। ନିହାତି ନିହାତି ମୋର ପୋଷ୍ଟ ଦେଖିବେ କି ମୋର ଯେଉଁ ଆଡ଼୍ ବି କରେ କି ଯେଉଁ ମୁଭି କରେ, ମୁଁ I always ware ସସ୍ମିତାଙ୍କର ସବୁ ଜୁଏଲାରୀ। ଯେତେ ଏବେ ରିସେଣ୍ଟଲି ଯେତେ କାମ ଦେଖିଥିବେ, ସବୁ ମୁଁ ୟାଙ୍କ ସପ୍ର ହିଁ ପିନ୍ଧେ। ତାଙ୍କୁ ଏତିକି କହିବି କି ଚୁଜ୍ ଇଣ୍ଡି ହ୍ୟୁଜ୍। ଏତେ ବଢ଼ିଆ କଲେକ୍ସନ୍, ଏତେ ବଢ଼ିଆ, ଏତେ ଆଣ୍ଟିକ୍ ଜୁଏଲାରୀ ସେ ରଖିଛନ୍ତି ନା, one stop solution, one stop. ତୁମେ ଡେଲି ୟୁଜ୍ ପାଇଁ କୁହ କି ଆଫ୍ଟର ମ୍ୟାରେଜ୍ ଯେମିତି ଯେଉଁ ମଙ୍ଗଳସୂତ୍ର ପିନ୍ଧନ୍ତି ସେମିତି କୁହ କି ଯେମିତି ବ୍ରାଇଡ଼ାଲର କୌଣସି ବି thing, one stop solution here.
INDI huge actually for ତାଙ୍କର ଷ୍ଟୋର୍ ହେଉଛି ଜୁଏଲାରୀ ଷ୍ଟୋର୍। ମୁଁ ବି ଗୋଟେ ଫ୍ୟାସନ୍ ଡିଜାଇନର। ମୋର ଯେତେବେଳେ ବ୍ରାଇଡ୍ସ ମାନେ ଆସନ୍ତି, ସେମାନେ ଥିମ୍ ଅନୁସାରେ ଲେହେଙ୍ଗା, ଶାଢ଼ୀ, ବ୍ରାଇଡ଼ାଲ୍ ୱେୟାର୍ ପିନ୍ଧନ୍ତି। ତ ତାଙ୍କୁ ଆକ୍ଚୁଆଲି ସୁନାରେ ସେତିକି ଆମକୁ ସ୍କୋପ୍ ମିଳେନି। ସୁନାରେ ଲିମିଟେଡ଼ ଡିଜାଇନ୍ସ ହେଇଯାଏ। ତ ଆମକୁ ମ୍ୟାଚ୍ କରିବା ପାଇଁ ଆମକୁ ବହୁତ ମାନେ artificial jewellery and antique jewellery ଉପରେ ଯିବାକୁ ପଡ଼େ। ତ ତାଙ୍କ କଲେକ୍ସନ୍ is huge huge ଆଉ ବହୁତ ୟୁନିକ୍ କଲେକ୍ସନ୍ ଏଇଠି ଅଛି। ମୁଁ ଚାହିଁବି କି ସବୁ ମୋର କମିଂ ବ୍ରାଇଡ୍ସ ମାନେ ଏଇଠି ଆସନ୍ତୁ। ଏଇଠି ତାଙ୍କୁ ସବୁ ପ୍ରକାରର ଜୁଏଲାରୀ ମିଳିଯିବ, ସବୁ ଥିମ୍ ଅନୁସାରେ ବି ମିଳିଯିବ। ବହୁତ ବଢ଼ିଆ ଷ୍ଟୋର୍ କରିଛନ୍ତି and I all the best to her and congratulation.
Cuttack କୁଇନ୍ସର କୋ ଏଡ଼ିଟର ହିସାବରେ ମୋତେ ଏଠି ଇନଭିଟେସନ୍ ମିଳିବାଥିବାରୁ ମୁଁ ବହୁତ ଖୁସି। ଆଉ ସେ ମୋର ଯା, ଆମେ ଆମ ଫ୍ୟାମିଲି, ହୋଲ୍ ଫ୍ୟାମିଲି ଫୁଲ୍ ଗର୍ବିତ ଯେ ସେ ଗୋଟେ ୟୁନିକ୍ ଜିନିଷ ଷ୍ଟାର୍ଟ କରିଛି। ଏବଂ ଇନର ହ୍ୱିଲ୍ର ମେନ୍ କନସେପ୍ଟ ହେଉଛି ସେବା। ସେ ଆମେ ଯେମିତି ସେବା କରୁଛୁ, ସିଏ ସେମିତି ତାର ୟୁନିକ୍ ଥଟ୍ ବା ୟୁନିକ୍ ଚିନ୍ତାଧାରା ହିସାବରେ ସେ ଓଡ଼ିଶାକୁ ଆଣିପାରିଛି ଏକ ଜୁଏଲାରୀର ଅନୋଖା ଜିନିଷ, ଯେଉଁଥିରେ କି ଆପଣ ଡିଫରେଣ୍ଟ ଟାଇପ୍ର ଜୁଏଲାରୀ, ଇୟରିଂ ଏବଂ ଚୁଡ଼ି ସବୁ କଲେକ୍ସନ୍ ପାଇପାରିବେ। ଏବଂ ମୁଁ ମୋର ସବୁ ଇନର ହ୍ୱିଲ୍ର ମେମ୍ବରମାନଙ୍କୁ ଇନଭିଟେସନ୍ କରିବି କି ସେମାନେ ଆସନ୍ତୁ, ଏଠି ଆସିକି ଜୁଏଲାରୀ ଦେଖିକି ଯାଆନ୍ତୁ।